ମୁଁ ଝାରସୁଗୁଡ଼ା।
ନବୀନ ସରକାରଙ୍କ ପ୍ରଚେଷ୍ଟାରେ ମୁଁ ହୋଇଛି ଦେଶର ଅଗ୍ରଣୀ ଶିଳ୍ପାଞ୍ଚଳ। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଗି କ୍ରିକେଟ ଷ୍ଟାଡିୟମ୍ ନିର୍ମାଣ ହୋଇଛି। କ୍ରିକେଟ ପ୍ରେମୀଙ୍କୁ ପ୍ରୋତ୍ସାହିତ କରୁଛି। 100 ଶଯ୍ୟା ବିଶିଷ୍ଟ କାର୍ଡିଆକ୍ କେୟାର ହସ୍ପିଟାଲ ଭରିଛି ଆଶାର ସଞ୍ଚାର।
ଧୁମାକଟା ଏବଂ ସାରଙ୍ଗଲୋଇରେ ଥିବା ହାଇ ଲେଭେଲ ବ୍ରିଜ୍
ମୋ ଗାଁ ସହିତ ସହରକୁ ସଂଯୋଗ କରିଛି। ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ା ପୌରାଞ୍ଚଳରେ ମିଳୁଛି ଶୁଦ୍ଧ ପାନୀୟ ଜଳ।
କଟିକୁଲାଠାରେ ମେଗା ଉଠା ଜଳସେଚନର ସୁବିଧା ହେବା ପରେ ଆଉ ଜଳକଷ୍ଟ ନାହିଁ।
ବସ୍ ଷ୍ଟାଣ୍ଡ, ଟ୍ରକ୍ ଟର୍ମିନାଲ, ରାସ୍ତାଘାଟର ପ୍ରଶସ୍ତିକରଣ ସମାଧାନ କରିଛି ଯାତାୟାତର ସମସ୍ୟା। ବିଭିନ୍ନ ପ୍ରକଳ୍ପ, ବଡ଼ ବଡ଼ କଳକାରଖାନା ଦେଇଛି ମୋ ଅଞ୍ଚଳ ଲୋକମାନଙ୍କୁ ରୋଜଗାରର ଅବସର। ପ୍ରଗତିର ପଥରେ ଝାରସୁଗୁଡ଼ା ପାଇଛି ନୂଆ ପରିଚୟ।